ଆଜି ନଡ଼ିଆରେ ଗୋଟେ ଏମିତି ମିଠା ରେସିପି ବନାଇବା ପାଇଁ ଯାଉଛି, ଯେଉଁଟାକି ଆପଣ ପାଟିରେ ଦେଲେ ପୁରାପୁରି ମିଳେଇଯିବ। ଏଇ ମିଠା ରେସିପିଟି ବନେଇବା ବହୁତ ସହଜ। ଏଇ ରେସିପି ପାଇଁକି ମାତ୍ର 2ରୁ 3ଟି ସାମଗ୍ରୀ ଆବଶ୍ୟକ। ଆଶା କରୁଛି ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ମାଇ କୁକିଂ ଡେରି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ମିଠା ରେସିପି ପାଇଁ ମୁଁ ଗୋଟେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ଏବେ ସବୁ ନଡ଼ିଆକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେଉଛି। ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଠି ଅଳ୍ପ ଉଷୁମ ପାଣି ଦେଉଛି, ଯାହାଦ୍ୱାରା ନଡ଼ିଆର ରସ ଭଲ ଭାବରେ ବାହାରି ଆସିବ। ଆକୁ ଏବେ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ଦେଖିପାରୁଥିବେ, ନଡ଼ିଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ନଡ଼ିଆକୁ ମୁଁ ଭଲ ଭାବରେ ଛାଣି ଦେଉଛି ଆଉ ତା'ର କ୍ଷୀରକୁ ମୁଁ ଅଲଗା କରିଦେବି। ମୁଁ ଏଇଠି ଚା ଛଣା ବ୍ୟବହାର କରୁଛି ଛାଣିବା ପାଇଁ। ଆପଣ ଚାହିଁଲେ ସଫା ଲୁଗା କି ସଫା କପଡ଼ା ବ୍ୟବହାର କରିପାରିବେ। ଏବେ ଗୋଟେ ଚାମଚ ସାହାଯ୍ୟରେ ନଡ଼ିଆକୁ ଏମିତି ଚାପି ଦେଉଛି, ଯାହାଦ୍ୱାରା ତା'ର କ୍ଷୀର ପୁରା ଅଲଗା ହେଇଯିବ। ନଡ଼ିଆରୁ ଏଇଠି ମୁଁ କ୍ଷୀର ସବୁ ଅଲଗା କରିଦେଇଛି। ଆଉ ବଞ୍ଚି ଯାଇଥିବା ନଡ଼ିଆ ଛେଦ୍ରାକୁ ଆମେ ନ ଫୋପାଡ଼ିକି ସେଥିରେ ଆମେ ନଡ଼ିଆ ଲଡ଼ୁ ବି ତିଆରି କରିପାରିବା, କିମ୍ବା କୌଣସି ମିଠା ତିଆରି କଲା ପରେ ମିଠା ଉପରେ ଏହାକୁ ଗାର୍ନିସିଂ ଭାବେ ବ୍ୟବହାର କରିପାରିବା। ଏବେ ନଡ଼ିଆ ରସରେ ଗୋଟେ ସ୍ଲରି ପ୍ରସ୍ତୁତ କରିବି। ସେଥିପାଇଁ ଅଳ୍ପ ନଡ଼ିଆ ରସ ଗୋଟେ ଜାଗାକୁ କାଢ଼ି ନେଉଛି। ଏଥିରେ ଏବେ ମୁଁ ଦେଇଦେଉଛି ଗୋଟେ ଚାମଚ ମିଲ୍କ ପାଉଡ଼ର ଆଉ ତାକୁ କ୍ଷୀର ସହିତ ଭଲ ଭାବରେ ମିକ୍ସ କରିଦେଉଛି। 2 ବଡ଼ ଚାମଚ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଏଥିରେ ଏବେ ମୁଁ ଦେଇଦେଉଛି ଗୋଟେ ଚାମଚ କଷ୍ଟାର୍ଡ଼ ପାଉଡ଼ର, ଯେଉଁଥିରେ କି କଲର୍ ଭଲ ଆସିବ ଆଉ ଫ୍ଲେଭର୍ ବି ଭଲ ଆସିବ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିକି ଗୋଟେ ସ୍ଲରି ପ୍ରସ୍ତୁତ କରିଦେବି। ଏଇ ମିଠା ବନାଇବା ପାଇଁ ମୁଁ ଦେଢ଼ ଗ୍ଲାସ୍ ଗାଈ କ୍ଷୀରକୁ ଟିକେ ଉଷୁମ କରି ନେଇଛି। ଆପଣ କଞ୍ଚା କ୍ଷୀର ବି ନେଇପାରିବେ। ଏବେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଢ଼େଇ ବସେଇ ଦେଉଛି ଆଉ କଢ଼େଇରେ କ୍ଷୀର ଦେଇଦେଉଛି। ଯେହେତୁ ଏଇଟା ଫୁଟା କ୍ଷୀର ଥିଲା, ସେଥିପାଇଁ ୟାକୁ ବେଶୀ ଫୁଟେଇବାନି। କ୍ଷୀରକୁ ଟିକେ ବାସ୍ ଗରମ କରିବା ପାଇଁ 2-3 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। କ୍ଷୀର ଏଇଠି ଗରମ ହେଇ ଆସିଲାଣି। ମୁଁ ଏଥିରେ ନଡ଼ିଆ କ୍ଷୀରକୁ ଦେଇଦେଉଛି। ଏବେ ୟାକୁ 3-4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ଦେଉଛି। କ୍ଷୀର ଏଇଠି ଫୁଟି ଆସିଲାଣି। ମୁଁ ଏଠି 3 ଚାମଚ ଚିନି ଦେଇଦେଉଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ବେଶୀ କି କମ୍ ଚିନି ଦେଇପାରିବେ, ହେଲେ ଏଇ ମିଠାରେ ଟିକେ ଅଧିକ ଚିନି ପକେଇଲେ ମିଠାଟି ଭଲ ଲାଗିବ। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ଅଳ୍ପ ଦେଇଦେଉଛି। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେଉଛି ଆଉ 1-2 ମିନିଟ୍ ପାଇଁକି ୟାକୁ ଫୁଟିବାକୁ ଛାଡ଼ି ଦେଉଛି, ଯେମିତିକି ଚିନି ଭଲସେ କ୍ଷୀରରେ ମିଶିଯିବ। ଦେଖିପାରୁଥିବେ, କ୍ଷୀର ଏଇଠି ଫୁଟିବା ଆରମ୍ଭ ହେଲାଣି। ମୁଁ ଯେଉଁ ସ୍ଲରି ବନେଇଥିଲି ତାକୁ ଏଇଠି ଦେଇଦେଉଛି। ସ୍ଲରି ଦେଇସାରିଲା ପରେ ମୁଁ ଆକୁ ସାଙ୍ଗେ ସାଙ୍ଗେ ଚଲେଇ ଦେଉଛି, ନହେଲେ ଏଇଟା ବହଳିଆ ହେଇକି କଢ଼େଇରେ ଲାଗିଯିବ। ଏବେ ଦେଖିପାରୁଥିବେ ଆର କନସିଷ୍ଟେନ୍ସି କେମିତି ଅଛି। ଆକୁ ଆଉ ବେଶୀ ଫୁଟେଇକି ମୋଟା କରିବାନି। ଗ୍ୟାସ୍କୁ ମୁଁ ଏଇଠି ଅଫ୍ କରିଦେଉଛି। ମିଠାଟିକୁ ସେଟ୍ କରିବା ପାଇଁ ମୁଁ ଗୋଟେ ଗହିରା ଜାଗା ନେଇଯାଇଛି। ଆପଣ ଏମିତି ଗହିରା ଜାଗା ନେଇପାରିବେ, ନହେଲେ କେକ୍ ଟିନ୍ ନେଇପାରିବେ। ଏବେ କ୍ଷୀର, କଷ୍ଟାର୍ଡ଼, କର୍ଣ୍ଣଫ୍ଲୋରର ମିଶ୍ରଣ ଯେଉଁ ବନେଇ ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଆକୁ ଏବେ ଭଲ ଭାବରେ ସେଟ୍ ହେବା ପାଇଁ ମୁଁ 2-3 ଘଣ୍ଟା ଫ୍ରିଜରେ ରଖିଦେବି। 2 ଘଣ୍ଟା ପରେ ଦେଖିପାରୁଥିବେ, ଏଇଟା ପୁରା ସେଟ୍ ହେଇଯାଇଛି। ଏବେ ୟା ଉପରେ ଗୋଟେ ପ୍ଲେଟ୍କୁ ଦେଇକି ତାକୁ ଏମିତି ଆରପଟକୁ ଓଲଟେଇ ଦେଉଛି। ଏବେ ଆସ୍ତେ କରିକି ଗିନାଟିକୁ କାଢ଼ି ଦେଉଛି। ତିଆରି ହେଇଗଲା ଏବେ ନରମ ନରମ ଆଉ କଅଁଳିଆ ନଡ଼ିଆ ଆଉ କଷ୍ଟାର୍ଡ଼ର ପୁଡିଂ। ଏବେ ଗୋଟେ ଛୁରୀ ସାହାଯ୍ୟରେ ମୁଁ ଆକୁ ସାଇଜ୍ କରିକି କାଟି ଦେଉଛି। ଦେଖିପାରୁଥିବେ, ପୁଡିଂଟି କେତେ ନରମ ଅଛି। ଏଇ ମିଠାଟି ଏତେ ନରମ ଅଛି ଯେ ଆପଣ ପାଟିରେ ଦେଲା ମାତ୍ରେ କେତେବେଳେ ମିଳିଯିବ ଆପଣ ଜାଣିପାରିବେନି। ଏଇଠି ଦେଖିପାରୁଥିବେ, ମିଠାଟି ଏତେ ନରମ ଅଛି ଯେ ଛୁରୀରେ ସୁନ୍ଦର ଭାବରେ କଟିଯାଉଛି। ଏବେ ପୁଡିଂରେ ମୁଁ ଚେରି ଦେଇକି ସୁନ୍ଦର ଭାବରେ ଗାର୍ନିସିଂ କରିଦେଉଛି। ଏବେ ଦେଖିପାରୁଥିବେ, ପୁଡିଂଟି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ନରମ ଅଛି। ଆପଣ ବି ଘରେ ନିହାତି ଟ୍ରାଏ କରନ୍ତୁ କଷ୍ଟାର୍ଡ଼ ଆଉ ନଡ଼ିଆର ଏଇ ସ୍ୱାଦିଷ୍ଟ ପୁଡିଂ। ଆଉ ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।